ଏଇଠି ଏଇ ଆଗରେ କରିବ। ଧନ୍ୟବାଦ। Friends, good morning. ଆଜି ଜାଣିବାକୁ ଗଲେ ଆଜି ତାର ବାହାଘର। ତ ବର୍ତ୍ତମାନ ସମସ୍ତେ ପଳେଇଛନ୍ତି କ'ଣ ଯୋଉ ଦିଅଁ ଯୋଉ ଗାଧେଇକି ଆସିଲା ପରେ ବାଡ଼ ପାଣି ଗାଧେଇବା। ତ ମୁଁ ଯାଇପାରିନି, ତ ସମସ୍ତେ ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ମଜାଦାର ଭିଡ଼ିଓ ଅଛି ଏଇଥିରୁ ଦେଖିବାକୁ ମିଳିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଯୋଉ ଠାକୁରଙ୍କ ପାଖକୁ ଯାଇକି ଆସି ସାରିଲାଣି। ଆସିଲା ପରେ
ହାତ ପୋଛି ଦେ।
ପଇସା ସିଲେଇ କରାଅଛି, ଯୋଉଟାକି ମାଳ ଦିଆହବ। ଦେଖନ୍ତୁ, ରିଅଲ ପଇସା ବର୍ତ୍ତମାନ ସିଲେଇ କରାହଉଛି। ପଇସା ଏଇଠି ଥୁଆ ହେଇଛି। ଖୁସି ଆଉ।
ପାନ ଅଛି? ହଁ, ପାନ ଗୁଆ ଆଣ।
କି ଗ୍ଲାସ ଦେଇଛ? କଣା ଗ୍ଲାସ।
ମିଠା ବତୁରି ଗଲେ।
କଣ ଯେ ପାଉଡର ଲଗେଇଲୁ ଖାଲି ମୁହଁରେ ବୋଲି ଗାଲ ସାଇଡ ଫାଇଡ ମାରୁନୁ ମାରି ଅଛି ଅଧା।
ବର୍ତ୍ତମାନ ପୁରା ସଜବାଜ ଅବସ୍ଥା। ଟାଇମିଂ 9ଟା ହେଇଛି।
ହ୍ୟାଲୋ, ଆରେ ଆଇଲେ ବା ଯିବେ, ଯୋଉ କଣ ଚାଉଳ ଖାଇବାକୁ ଯିବୁ।
ପୁଅ କାଇଁ? ତାକୁ ଆଣିଲେ ଫଟୋ ଉଠେଇଥାନ୍ତେ ଦି ଜଣ।
ବର୍ତ୍ତମାନ ଫଟୋ ଉଠେଇବା ଚାଲିଛି। ପୁରା ମେକଅପ୍ ସବୁ ଶେଷ, ବର୍ତ୍ତମାନ ଫଟୋ ଉଠା।
ବସ, ଏ ତ ମଉସାଙ୍କ ଗାଡ଼ିରେ ବସିବ, ଏ ତ ମଉସାଙ୍କ ଗାଡ଼ିରେ ବସିବ।
ବର୍ତ୍ତମାନ ଚାଉଳ ଖିଆ ସରିଛି। ମୁଁ ଆମକୁ ପୁରା ପଛରେ ଛାଡ଼ି ଦେଇଛନ୍ତି ଆଉ ସେମାନେ ସବୁ ଆଗରେ। ତ 8 ଘଣ୍ଟାର ରାସ୍ତା ଯିବାର ଅଛି। ବର୍ତ୍ତମାନ ଟାଇମିଂ 10ଟା 15। ତ ବସ୍ ଆମର ଆସିନି, ଆମେ କାରରେ ଯାଉଛୁ। ବସ୍ ପଛରେ ଆସିବ। ତ ବାହାଘର ସତ, କିନ୍ତୁ ପିକନିକ୍ କହିବାକୁ ଗଲେ ନା, ଆମେ ପିକନିକରେ ଯାଉଛୁ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହଉଛି। ପୁରା ଲଞ୍ଚ ବି ସେଇଆଡ଼େ ହବ ନା, ସବୁ କିଛି ଭାବିନା ପିକନିକରେ ହିଁ ଯାଉଛୁ। ହଁ, ଖାଲି ବାହାଘରଟା ହବ, କିନ୍ତୁ ଆମେ ପିକନିକରେ ଯାଉଛୁ। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବାକୁ ମିଳିବ କିଛି କିଛି ଜିନିଷ।
ଇଆଡ଼େ ପଡ଼ିଛି।
କିଣା ହେଇଛି। ତ ଚାଲନ୍ତୁ, ମୁଁ ବି ସିଟ୍ ଚେଞ୍ଜ କରିଦେଇଛି। ପଛରେ ବସି ପୁରା କେମିତି ଗୋଟେ ଲାଗୁଥିଲା। ତ ଆସିଛି, ଦେଖିଲେ ବର୍ତ୍ତମାନ ଟାଇମିଂ ପୁରା 12ଟା 20 ହେଇଗଲାଣି। ବାଟରେ ପୁରା ବାନ୍ତି ଫାନ୍ତିକି ପୁରା ହାଲିଆ, କିଛି ଖିଆ ନୁହେଁ। କ'ଣ ପାଇଁ ବାନ୍ତି ହେଲା ମୁଁ ବି ଜାଣିନି। ପୁରା ନିଦ ବି ଗୋଟେ ଭାଙ୍ଗି ଯାଇଛି। ଆଉ ଆମକୁ 2-3 ଘଣ୍ଟା ଲାଗିବ। ବାଟରେ ଖାଇବାର ଅଛି, ଖିଆ ବି ହବ। ତ
ପେସେଣ୍ଟ, ଆଜି ବ୍ଲଗର ପେସେଣ୍ଟ ହେଇଯାଇଛନ୍ତି। ବାନ୍ତି କଲେ, ନଷ୍ଟ କଲେ।
କିଛି ବି ଭିଡ଼ିଓ କରିହେଲାନି ବାନ୍ତି ପାଇଁ। ମୋର କେବେ ବାନ୍ତି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ମୋ ବାନ୍ତି। କ'ଣ ପାଇଁ ହେଇଗଲା ଏମିତି? ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ରାସ୍ତାରେ କିଛି ଭିଡ଼ିଓ ମୁଁ କରିନି। ତ ଏବେ ସବୁ କିଛି ଠିକ୍ ଠାକ୍, ଚାଲ।
Look like a guy who can treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଏଠି ଗୋଟେ ବାହାଘର ଚାଲିଛି। ଝିଅଟା ବହୁତ ସୁନ୍ଦରଟାରେ। ଆମର ବି ବାହାଘର ଆଉ ଟିକେ ପରେ ହବ ଆଉ ଭାଇର। ଭାଇ ତ ପୁରା ଏକ୍ସାଇଟେଡ୍ ହେଇକି ଅଛି।
ଭିଡ଼ିଓ କରିଦେଇଛି।
You ବର୍ଷା ବି ହଉଛି, ମାନେ ବର୍ଷା ପବନ ବାତ୍ୟାରେ ଆମେ ଯାଉଛୁ ମ୍ୟାରେଜ। ଏଠି ବର୍ଷା ହଉଛି, ପୁଣି ବର୍ଷା ହବ ନାହିଁ। ୱାଓ, କଣ ଲାଗୁଛି ଦେଖ। ଆଉ ଇଏ ଭ୍ୟୁ ଅଲଗା ପ୍ରକାର। ଆମକୁ ଲାଗୁଛି କୁଆଡ଼େ ଗୋଟେ ଯାଇଛେ ନା ବୁଲି। ୱାଓ, କଣ ଲାଗୁଛି! ଇଆଡ଼େ ବର୍ଷା ନାହିଁ 2 ମିନିଟ୍।
ମୁଁ ଯେମିତି ଡ୍ରେସ୍ ପିନ୍ଧିଛି, ଏଇଠି ଖାଲି ଫଟୋ ସୁଟ୍।
ପୁରା ଫିଲ୍ କୋରାପୁଟ। ଆମେ ତ ଯାଇଥିଲୁ କୋରାପୁଟ। ମାର୍କେଟରେ ଡ୍ରେସ୍ ବି ସବୁ ଚେଞ୍ଜ। ମାର୍କେଟ ପୁରା ଚେଞ୍ଜ ହେଇଗଲା। ଅବସ୍ଥା ପୁରା ଖରାପ। ବାନ୍ତି ମୋର କେବେ ହୁଏନି, ଆଜି କ'ଣ ପାଇଁ ଏତେ ବାନ୍ତି ହେଉଛି ମୁଁ ବି ଜାଣିନି। ମାନେ ଅଲଗା ପ୍ରକାର। ମୁଁ ଦୁଇଥର ବାନ୍ତି କରିସାରିଲିଣି। ଗାଡ଼ି ପୁଣି ଥରେ ଅଟକିଛି, ମାନେ ବାନ୍ତି ପାଇଁ ନୁହେଁ, ଫଟୋ ଉଠାଇବା ପାଇଁ। ମୋ ଭାଇ କୁଆଡ଼େ ଗଲା? ଯାଇକି ସେଠି ଫଟୋ ଉଠେଇବ ବୋଲିକି ସେ ଠିଆ ହେଇଛି। ଦେଖ, ମାନେ ଏତେ ମାନିବାକୁ ପଡ଼ିବ। ଉଠିବା ଷ୍ଟାର୍ଟ। ଗୋଟେ ଗାଡ଼ି ରଖିଛି କେବଳ ଫଟୋ ଉଠାଇବା ପାଇଁ। ଭାଇ ମୋର ମ୍ୟାରେଜ କରିବାକୁ ଯାଉଛି, ମାନେ ମଜା ନେଇ ନେଇକା। ବର୍ଷା, ବର୍ଷା, ଜଲ୍ଦି ଚାଲ, ଜଲ୍ଦି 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 ଜଲ୍ଦି, ଫଟୋ ଉଠେ ଶେଷ। ଏଇ ଯୋଉ ରାସ୍ତା ପୁରା କୋରାପୁଟ ଫିଲ୍। କୋରାପୁଟ ଆମେ ଯୋଉ ଲାଷ୍ଟ ଟାଇମ୍ ଯୋଉ ଭିଡ଼ିଓ ଦେଖିଥିବେ ଯୋଉମାନେ ଜାଣିପାରୁଥିବେ, କୋରାପୁଟ ରାସ୍ତା। ଆମେ ଖାଇବାକୁ ଗୋଟେ ରହିଛୁ। ଟାଇମିଂ ପୁରା 1:30। ତ ଏପଟୁ ଯିବାକୁ ରାସ୍ତା ଫୁଲବାଣୀ 38 କିଲୋମିଟର। ସେଇଟା ବହୁତ ଯିବାକୁ ରାସ୍ତା। ଆମେ ସିଧା ଯିବୁ। ଆମ ଗାଡ଼ି ସେଠି ପାର୍କିଂ ହେଇଛି। ଖାଇବ ବୋଲି ମାର୍କଣ୍ଡି ଆଗେ ବସି ପଡ଼ିଛି। ମୋତେ ଚିନ୍ତା ହେଇଗଲି। ମୁଁ ଖାଇସାରିଛି କିନ୍ତୁ ଖାଇବିନି। ମୁଁ ଖାଇଲା ଅବସ୍ଥା ମୋର ଫାର୍ଷ୍ଟ ଟାଇମ୍ ଆଜି ଏତେ ବାନ୍ତି ହେଉଛି, କେବେ ବାନ୍ତି ହେଉନଥିଲା। ସେଥିପାଇଁ ଭିଡ଼ିଓ ବି ଠିକ୍ସେ କରିପାରୁନି। ରାସ୍ତା କେତେ ବଢ଼ିଆ ବଢ଼ିଆ ରାସ୍ତା ଥିଲା, କିଛି କରିହେଉନି ପୁରା। କିନ୍ତୁ କୋରାପୁଟ ଫିଲ୍ ନା, କୋରାପୁଟରେ ପୁରା ଏମିତି ହିଁ ରାସ୍ତା ଥିଲା। ଅନ୍ଧାର ଦେଖିବା କ'ଣ ହେଉଛି, ଖାଇବି କ'ଣ।
ଗାଡ଼ି ତ ଯୋଉଠି କାଉଣ୍ଟ ଲଗେଇବାକୁ ମୁଁ କହିଲି ପେଟ୍ରୋଲ ପମ୍ପ ଲଗେଇ ମୋତେ ଫୋନ କରିବୁ, ମୁଁ ସେଠି ପେମେଣ୍ଟ କରିବି। ମୁଁ ମନା କଲି, ଏପର୍ଯ୍ୟନ୍ତ ମନା କରିଛି କି?
ସବୁ ସିଷ୍ଟମ
ପେମେଣ୍ଟ ଫେଲ୍ଡ ହଉଛି, କଣ କରିବି ଯେ?
ସବୁ ସିଷ୍ଟମ ଖଲିରେ ନା ମନୁ?
ଶୁଣୁ।
ବର୍ତ୍ତମାନ 2:25 ପୁରା। ତ ଆମେ ଏବେ ଯିବୁ। ଖିଆପିଆ ପୁରା ସବୁ ଶେଷ ହେଇଯାଇଛି। ତ ସମସ୍ତେ ଆସିଗଲେଣି। ଏବେ ଯିବୁ ଡାଇରେକ୍ଟ। କୋଉଠି ପୁଣି ରହିବା ଏବେ। ଚାଲନ୍ତୁ, ଏବେ ଯିବା। 2:25, ଆଉ କେତେ ଟାଇମ୍ ଲାଗିବ? ଡେଲି କୁରକୁରି କୁରକୁରି ଖାଇଦେବେ, ମୋର ପୁରା ଖରାପ କରିସାରିଲାଣି। ଆମେ ଅଲରେଡ଼ି ଏଠି ଆସିକି 1 ଆୱାର ପହଞ୍ଚିଗଲାଣି। ଭାଇ ଟିକେ ରେଷ୍ଟ ନେଲେ। ରେଷ୍ଟ ନେଇକି ଉଠିଲା ପରେ ଆଉ ଥରେ ମେକଅପ୍ ହେଉଛନ୍ତି। ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ବସ୍ ଆସିବାକୁ ଆହୁରି ଅଧଘଣ୍ଟା ଲାଗିବ। ତ ସେଇ ଭିତରେ ଆମେ ରେଡ଼ି ହେଇକି ସମସ୍ତେ ଆସିଲା ପରେ ଅଲରେଡ଼ି ଆମେ ଜଳଖିଆ ବି କରିନେଇଛୁ। ଆମେ ଷ୍ଟାର୍ଟିଂରୁ ଆସିକି ପହଞ୍ଚିଯାଇଛୁ। ଟାଇମିଂ ଏବେ 7ଟା ବାଜିବ, 6:40 ହେଇଛି। ତାପରେ କେତେ ଟାଇମ୍ ଲାଗିବ ସେମାନେ ଆସିବେ। ବର୍ତ୍ତମାନ ଟାଇମିଂ ପୁରା 7:35। ରେଡ଼ି ହେଇଛି, ମୁନୁ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମିଂ 8:30 ହେଲେ ସମସ୍ତେ ଆସି ପହଞ୍ଚିଗଲେଣି। ପୁରା ବୋରିଂ, ଏତେ ଦୂର, ପୁରା 10ଟାରୁ ବାହାରିଥିଲେ, ରାତି 8ଟା, 8:30 ହେଇଗଲାଣି।